ହଁ, ଆମ ଝିଅ କହୁଛି ଆମ ମନ୍ଦିର। ବାବା, ଆମ ମନ୍ଦିର। ହଉ ହଉ ବାବା, ମୁଁ କରିଥିଲି ମନ୍ଦିର। ଆଉ କିଏ କରିଥିଲା? କିଏ? ମୋ ଝିଅ କହୁଛି ଆମ ମନ୍ଦିର। ପଚାରିଲେ ବାପା। ଏମିତି ନନା ପୂଜା କରୁଛନ୍ତି। ଏଇଟା ହେଲା ଅଶୋକ ସ୍ତମ୍ଭ ଅଛି। ଆମ ଜଗନ୍ନାଥ ମନ୍ଦିର ଯେମିତି ଅଛି, ଏମାନେ ଇଆଡ଼େ ସେମିତି ଅଛି। ସବୁ ଠାକୁର ଆଗରେ ଏମିତି ଦେଖିପାରୁଥିବେ ଟ୍ରେନ୍ ଯାଉଛି। ଦେଖନ୍ତୁ କେତେ ଭିଉ ଦେଖାଯାଉଛି, କେତେ ସୁନ୍ଦର। ଦେଖନ୍ତୁ କେତେ ଲମ୍ବା ଟ୍ରେନ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ପାହାଡ଼ ଉପରେ ଆମେ ମୁର୍କି ଖାଉଛୁ। ଦେଖନ୍ତୁ, ମୋ ଝିଅ ବି ଖାଉଛି ରହିକି। ଏବେ ଟ୍ରେନ୍ ଆସିଲା, ଏଇ ଟ୍ରେନ୍ରେ ବସିଯିବୁ ଏବେ। ତ କେତେ ଲୋକ ସବୁ ଯିବେ, ସବୁ ଲୋକାଲ୍ ଟ୍ରେନ୍। ଆ ଦେହରେ ଆମେ ସବୁ ଯିବୁ ବସିକି। ସାଇଡ଼୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ, ହଁ, ମୋ ଝିଅ ଦେଖ ବାବା ମନ୍ଦିର। ହଁ, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏପଟେ ପାଦୁକା ବାହାରୁଛି। ତେବେ ଆମ ମନ୍ଦିର ଭିତରେ ମାନେ ଶିବଜୀଙ୍କ ମୂର୍ତ୍ତିକୁ ମାନେ ଗାଧେଇ ଦେଇଛନ୍ତି। ଏଠି ପାଦୁକା ବାହାରୁଛି ଦେଖନ୍ତୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ଯାଉଛୁ ଆଜି ବୁଲିବା ପାଇଁ। ସେ ମୋ ଗେଲି ସଜ ହେଉଛି ଏପଟେ। ଝିଅ ମୋର ସଜ ହେଇକି ରେଡ଼ି ହେଇସାରିଲାଣି। ମୁଁ ଯାଉଛି, ମୋ ବ୍ୟାଗ୍ କାନ୍ଧରେ ପକେଇ ଦେଇଛି। 8ଟାରେ ଟ୍ରେନ୍, ଏବେ 7:30 ହେଲାଣି, ବାହାରୁନାହାନ୍ତି କିଏ ବି। ଯିବୁ, ଟ୍ରେନ୍ ଧରିପାରିଲେ ତ ଯାଇପାରିବୁ, ନହେଲେ ଅଲଗା ରୁଟ୍ରେ ବସ୍ରେ ଅଲଗା ଜାଗାକୁ ଯିବୁ। ଦେଖାଯାଉ କ'ଣ ହେଉଛି। ତ ପୁରା ବ୍ଲଗ୍ ଦେଖନ୍ତୁ, କେମିତି ବହୁତ ମଜା ହେବ। ମାନେ ପାହାଡ଼ ଉପରେ ହିଁ ମନ୍ଦିର, ନହେଲେ ଏପଟେ ନହେଲେ ସେପଟେ ଯେଉଁଠି ଗୋଟେ ଯିବୁ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଗାଡ଼ି ବୁକ୍ ହେଇକି ଆସିବ, ଆମେ ଯିବୁ। ଏ ଦେଖ, ଏଇଠି ଠିଆ ହସୁଛି ଆଉ ମୋ ଝିଅ ଗେଲି ଠିଆ ହେଇଛି। ଆଉ ଜଣେ ଆସିବାରେ ଅଛି, ସେ ଲେଟ୍ କରୁଛି। ଗାଡ଼ି ଆସିବାର ଅଛି, ଯଦି ନ ଆସେ ଆମେ ପଳେଇବୁ। ସେ ତାର ଯାହା କରୁଛି କରୁ। ଗାଡ଼ି ବୁକ୍ ହେଇଛି, ଆଉ ଟିକେ ପରେ ଆସିବ ଗାଡ଼ି, ତାପରେ ଆମେ ଯିବୁ। ସେ 8:40 ହେଲା, 40 ହେଲା, ଟ୍ରେନ୍ ମିଳିଲେ ଭଲ କଥା।
ସାଙ୍ଗମାନେ, ଏବେ ଆମେ ଗାଡ଼ିରେ ବସି ପଡ଼ୁ। ଦେଖନ୍ତୁ, ଗାଡ଼ି ବୁକ୍ କରିକି। ଦେଖନ୍ତୁ, ଏବେ ଆମେ ଗାଡ଼ି ଯାଇକି ଷ୍ଟେସନ ଓହ୍ଲେଇବୁ। ଗାଡ଼ିରେ ଯାଇକି ଏବେ ଷ୍ଟେସନ, ଆଉ ଟିକେ ପରେ ଆମେ ଷ୍ଟେସନ ଓହ୍ଲେଇଯିବୁ। ମଜାରେ ଯାଉଛୁ ଆମେ। ଦେଖନ୍ତୁ, ବହୁତ ଆଚ୍ଛା, ବହୁତ ଭଲ ଲାଗୁଛି। ଗାଡ଼ି ଏସି ଲଗା ହେଇଛି ଫୁଲ୍। ତ ଆଉ ଟିକେ ପରେ ଆମେ ପହଞ୍ଚି ପୁଣି ଟ୍ରେନ୍ ଆମେ ଯିବୁ। ତ
ଆଇଛୁ, ଏଇଠି ଟିକେଟ୍ କାଟିବୁ ଆଉ ତାପରେ ଆମେ ଟ୍ରେନ୍ରେ ଯିବୁ। ଏବେ ଦେଖନ୍ତୁ, ଏବେ ଟ୍ରେନ୍ ଆସିବାର ଅଛି। ଏବେ ଟିକେଟ୍ କାଟିବୁ। ଏଠି ଲାଇନ୍ରେ ଠିଆ ହେଇଛି, ସବୁ ଟିକେଟ୍ କାଟିବୁ। କେତେ ଭିଡ଼ ୟାର! ଆଉ ଟିକେ ଗାଡ଼ି ଆସିବ। ଏବେ ଆମେ ଷ୍ଟେସନକୁ ପହଞ୍ଚି ଯାଇଛୁ। 8ଟାରେ ଟ୍ରେନ୍ ଥିଲା, 16 ମିନିଟ୍ ଲେଟ୍ ହେଲା, ଭଲ ହେଲା, ନହେଲେ ଗାଡ଼ି ଫେଲ୍ ହେଇଯାଇଥାନ୍ତା। ଏ ଦେଖ, ସବୁ ବାହାରିବୁ ଆମେ। ଆହୁରି ଆସିବାର ଥିଲା ସବୁ, ମାନେ ସେମାନେ କହିଲେ ଆମେ ଯିବୁନି, କାଲି ଯିବୁ କହିକି ଆଜି ମନା କଲା। ଏ ଦେଖନ୍ତୁ, ଏ ଦେଖ, ଚାଲ। ଆଁ, ଏ ଯିବ ଯାଇନି, ସବୁବେଳେ ଲେଟ୍। ଯୁଆଡ଼େ ଲେଟ୍ ସେମାନେ ଯିବ, ଯୁଆଡ଼େ ସବୁବେଳେ ଲେଟ୍ କରିବ। ନାଇଁ, ସେମାନେ ସବୁବେଳେ ଲେଟ୍, ସଜ ସବୁ ଲେଟ୍, ତବି ସଜ ହେଇନି ଆର, ଆହୁରି ସଜ ହେଇଥାନ୍ତା। ମୁଁ ଯଦି ନ ଚିଲେଇଥାନ୍ତା, ବାହାରି ନଥାନ୍ତା। ତ ଆଉ ଟିକେ 10 ମିନିଟ୍ ପରେ ଟ୍ରେନ୍ ଆସିବ, ପୁଣି ଟ୍ରେନ୍ରେ ବସି ଆମେ ଯିବୁ, ଲୋକାଲ୍ ଟ୍ରେନ୍। ତାପରେ ଏଇ ଟ୍ରେନ୍ରେ ବସିଲେ 2 ଘଣ୍ଟା ଲାଗିବ ଆମର ଯିବା ପାଇଁ। ଆମ ଟ୍ରେନ୍ ଆସିଲା, ଏଇ ଟ୍ରେନ୍ରେ ବସିଯିବୁ ଏବେ। ତ କେତେ ଲୋକ ସବୁ ଯିବେ, ସବୁ ଲୋକାଲ୍ ଟ୍ରେନ୍। ଆ ଦେହରେ ଆମେ ସବୁ ଯିବୁ ବସିକି। ସାଇଡ଼୍ ସାଇଡ଼୍ ହୁଅ। ଦେଖ, ଏ ଟ୍ରେନ୍ ଆମେ ଯିବୁ, ଏ ଟ୍ରେନ୍ ଆସୁଛି। ଆଉ ଏ ଟ୍ରେନ୍ରେ ଆମର 2 ଘଣ୍ଟା ଲାଗିବ ଯିବା ପାଇଁ। ଦେଖନ୍ତୁ, ଦେଖିଲେ ଟ୍ରେନ୍ ବହୁତ ଭଲ। ତ ଆମେ ଯିବୁ ଆଜି ବହୁତ ମଜାରେ। ଚାଲ ଏପଟେ ଆସ, ଲାଗୁଛି ପଛରେ। ଏ ଭିଡ଼ ହବ ପ୍ରବଳ ଲୋ। ଦେଖ ଦେଖ ଦେଖ, ଭିଡ଼ ପ୍ରବଳ। ଏ ଟ୍ରେନ୍, ଆସ ଆସ, ଏପଟେ ଆସ। ଏ ତେରି ତ, ହଁ, ଏଇଠି ଅଛି। ମାନେ ଏବେ ଟ୍ରେନରେ ବସି ଯାଇଛୁ। ଦେଖନ୍ତୁ, ଏ କ'ଣ କିଛି କହୁନି, ଖାଲି ବୋକି ହେଇ ବଇଛି। ଦେଖ, ଆମ ଝିଅ ଏ ମାନୁ ସୀମା ବଇଛି, ଆମେ ଏପଟେ ବଇଛୁ, ବସି ଯାଉଛୁ। ଏ ଦେଖ, ଟ୍ରେନ୍ ଏବେ ରହିଛି ଗୋଟେ ଷ୍ଟେସନରେ, ଆଉ ଗୋଟେ ଷ୍ଟେସନରେ ଆମେ ଯିବୁ। ଏମିତି ବହୁତ ଷ୍ଟେସନରେ ରହି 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 ଯିବ। ଏଇ ଭଲ ଲାଗୁନି ଯିବା ପାଇଁ? ଭୋକ ଲାଗୁନି? ଆଉ ଭୋକ ଲାଗିଲାଣି, କ'ଣ ମିଳୁନି ଖାଇବା ପାଇଁ। ତ ଦେଖ, ଷ୍ଟେସନରେ ଲୋକ ସବୁ ଚଢ଼ୁଛନ୍ତି ଧୀରେ ଧୀରେ। ଆମେ ତ ବଇଛୁ, ସିଟ୍ ପାଇଯାଇଛୁ ଭଲସେ। ଏଇଠୁ ଆଉ 2 ଘଣ୍ଟା ରାସ୍ତା ଯିବା ପାଇଁ। ଦେଖ ୟା, ବସି ବୋରିଂ ହେଉଛି। ମୋ ଗେଲି ଏଠି ମୋବାଇଲ ଦେଖୁଛି। ଦେଖୁଛ, ଦେଖ, କିଛି ନାହିଁ, ମୋବାଇଲ ଦେଖୁଛି ବସି ବସି। ଖାଇନି, ଭୋକ କରୁଛି ତାକୁ, ଭୋକ କଲେ ଆଉ ତ ଆସିନା ଟ୍ରେନ୍ କି ଚଢ଼ିଲେ ସିନା ଖାଇବୁ। ଆଉ ଇଏ ଦେଖ, ବବରି ମୋବାଇଲ ଧରି ବଇଛି, ଖାଲି ମୋବାଇଲ ଦେଖିଲା, ଯୋଉଠି ଗଲା ମୋବାଇଲ ଦେଖିଲା ଇଏ। ଆଉ ଆଉ କୁଆଡ଼େ ଯିବ ମୋବାଇଲ ଦେଖିଲା। ଆମ ଝିଅ ସେପଟେ ଶୋଇପଡ଼ିଛି। କ'ଣ ମୋବାଇଲ ଦେଖୁଛ? ଖାଇବ? ଏଠି ତ ଉଠୁନି, ଉଠିଲେ ସିନା ଖାଇବୁ। ଦେଖନ୍ତୁ, ଏବେ ଆମର ଏଠି ଟ୍ରେନ୍ ରହିଛି, ତ ଆମେ ପାଣି କୁରକୁରି ନେଇଛି, ଭୋକ ଲାଗିଲେ ଏଠି ଖାଇବା ପାଇଁ। ଆଉ କ'ଣ କରିବି, ଭୋକ ତ ଲାଗୁଛି, ସେଥିପାଇଁ ଦେଖ ମାନେ ବଇଛି। ହଁ, ଭୋକ ଲାଗୁଛି, ସେଥିପାଇଁ ଖାଇବା ହେଇଛି। ନିଅ। ଏ ଦେଖନ୍ତୁ ବଇଛି। ଆଉ ଦେଖନ୍ତୁ, ଏବେ ଏଠି 5 ମିନିଟ୍ ରହିବ, ଏଥିପାଇଁ ନେଇଛି, ଭୋକ ବି ଲାଗିଲେ ସେଥିପାଇଁ। ଦେଖନ୍ତୁ, ଷ୍ଟେସନରେ କେତେ ଲୋକ ଯିବା ଆସିବା ହେଉଛନ୍ତି। ଆମେ ଏଠି ବଇଛୁ। ଏବେ ଦେଖନ୍ତୁ, ଟ୍ରେନ୍ ଆଇଛି। ମୁର୍କି ଖାଉଛି ଦେଖନ୍ତୁ। ସେଟା ମୋ ଝିଅ ବି ଖାଉଛି, ଶୋଇକି ଏବେ ଉଠିଲା, ଖାଉଛି। ବାବା, ମୁର୍କି ଖାଇବୁ ବାବା? ରାଗ ଲାଗୁଛି? ପାଣି ପିଇବୁ? ହଁ, ମୋ ଝିଅ ପାଣି ପିଇବ ନା? ଖାଇବ ଖାଇବେ। ବଇଛି, ମୁର୍କି ଖାଉଛି, ଭଲ ଲାଗୁଛି। ମୁର୍କି ଖାଉଛି ଲୋ, ସାଉଣ୍ଡ ହଉଛି, କଳମଳ ସାଉଣ୍ଡ ହଉଛି ଖାଇଲା ବେଳକୁ। ଆଉ ଦେଖନ୍ତୁ, ରଗେ ଝିମେଇ ବଇଛି, ସେ ଖାଇନି, ଭୋକଟେ ନାଇଁ, ଭୋକ ଲାଗୁଛି ନା କ'ଣ? ଓହ୍ଲେଇ ଗଲୁ ଦେଖନ୍ତୁ। ଆମେ ଦେଖନ୍ତୁ, ମନ୍ଦିର ସେପଟେ ଦେଖାଯାଉଛି, ଏଇଠୁ ଆମେ ଯିବୁ। ଜାନ ଓଲା ବାବା। ମୋବାଇଲ ପାଇବା କଥା ବାବା। ଆମେ ଯାଉଛୁ ବୁଲି ନା ବାବା? ମିଠା ପଳଉଛି, ମାନେ ଏତେ ଖୁସି ମନ୍ଦିର ଯିବା ପାଇଁ ଆଗେ ପଳେଇଛୁ। ଆମେ ତ ଧୀରେ ଧୀରେ ଯାଉଛୁ, ମୋ ଝିଅ ଚାଲି ଚାଲି ଆଉଛି ବୋଲି ଆମେ ଧୀରେ ଧୀରେ ଆଉଛୁ ନାଇଁ ତ। ହଁ, ଏଇଟା କଇଁଆ ଗଛ, କଇଁଆ ଖାଇବ? ଚାଲ ଆଗେ। ଏ କଇଁଆ ଖାଇବ, ବାଟ ସାରା କଇଁଆ ଦେଖୁଛି। ତେନ୍ତୁଳି ଦେଖିଲେ ମାନେ ଲୋଭ ପାଟିରୁ ଲାଳ ହୋଇଯାଉଛି ନାଇଁ ନା କ'ଣ? ହଁ, ହେଇଛି ଛୋଟିଆ ଛୋଟିଆ। ଏଗୁଡ଼ୁ ଖାଇବ, ଆକୁ ଖାଇବ, ଲୁଣ ପକେଇ ଭଲ ଲାଗିବ ନାଇଁ? ଏପଟ ଦେଖ ରୋଡ଼, ସେପଟେ ଆମେ ଚାଲିଯିବୁ। ଦେଖନ୍ତୁ, ଆଉ ଏଇ ଦେଖୁନ, ଏ ଲୋକ ଘରେ ପଶୁଛ କାଇଁ? ଆମେ ଯିବା। ଭୋକ ଲାଗୁଛି, କ'ଣ ଖାଇବା? ଭୋକ ବି ଲାଗୁଛି କହୁଛି, ଆଉ କିଛି ଜାଣିନୁ ବନେଇକି। ହଁ, ଧନ ମୋର ଚାଲି ଚାଲି ଯାଉଛି। ଧନ ବାବା, ଆମେ ଯିବା ମନ୍ଦିର ଯିବା। କୋଉ ମନ୍ଦିର ଯିବା? ହଁ, ଏ ଦେଖ ମନ୍ଦିର ଦେଖାଯାଉଛି ଏଇଠୁ, ଦେଖ କେତେ ଉପରେ ଦେଖାଯାଉଛି। ଚାଲ ଯିବା। ଏବେ ଆମେ ଆସିଯାଇଛୁ, ଦେଖନ୍ତୁ କେତେ ଉପରେ ମନ୍ଦିର। ଏମିତି ବୁଲି ବୁଲି ସିଡ଼ିରେ ଚଢ଼ିବ ଉପରେ, ମାନେ ଥକିଯିବ। 1500 ପାହାଚ ହେଇଥିବନି। ଆମେ ଯାଉଛୁ ଚାଲି ଚାଲି ଏଇଠି, ଆଉ ଆମର ଗେଲି ଆଉ ମୋ ଝିଅ ପଛରେ ଆଉଛି। ଏ ଜଲ୍ଦି ଆସ, ଖାଲି ତ ମୋବାଇଲ ଦେଖିଲା। ଆଉ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ, ଥକିଯିବି। ଆଉ ଏତେ ଉପରେ ଯିବା, ଉପରେ ଯିବା ମାନେ ଧଇଁସଇଁ ହେଇଯିବି ପୁରା ଉପରେ। ଏତେ ଉପରେ ଗଲେ, ଏତେ ଉପରେ ଧଇଁସଇଁ ହେଇଯିବ। ଇଏ ତ ଆଗେ ଆଗେ ଯାଉଛି, ଉପରେ ଗଲାବେଳେ ଧଇଁସଇଁ ହେଇଯିବ। କେତେ ଲୋକ ଚଢ଼ି ଯାଉଛି, ଆମେ ଏଇଠି ଚାଲି ଚାଲି ଯାଉଛୁ। ଏଇଟା ଗାଡ଼ି ପାର୍କ, ସବୁ ପାହାଡ଼ ଦେଖନ୍ତୁ, ଇଆଡ଼େ ସବୁଆଡ଼େ ପାହାଡ଼। ଆଉ ଜଲ୍ଦି ଆସ। କ'ଣ ଦେଖନ୍ତୁ ଗେଟ୍, ମନ୍ଦିର ପ୍ରଥମ ଗେଟ୍। ଏଇଠୁ ଆମେ ଚଢ଼ିବି ଉପରେ ଯିବୁ, ମାନେ ଏଇଠୁ ଚଢ଼ି ଚଢ଼ି ଯିବୁ। ଏଇଠି ଚପଲ ରଖିବା ଷ୍ଟାଣ୍ଡ, ଏଇଠି ଚପଲ ରଖିଦେବୁ। କୋଉଠି ଚପଲ ରଖିବା ଆମେ? ଚପଲ ଏଇଠି ଚପଲ ରଖିଦେବା। ଆରେ ମନ୍ଦିରରେ ଚପଲ ଚୋରି ହେଲେ ଭଲ କହନ୍ତି, ରଖିଦେବା। ଆଉ କ'ଣ ଚୋରି ହବ ନାହିଁ? ହେଁ, ମନ୍ଦିରରେ ଚପଲ ଚୋରି ଭଲ ନୁହଁ। ହଁ, ଦେଖନ୍ତୁ ଆସିଗଲା ହେଇ। ଓହୋ, ଏଇଠୁ ଦେଖନ୍ତୁ। ହଁ, ଏଇଟା ଶିବ ପ୍ରଥମ ମୂର୍ତ୍ତି ଏଇଠି। ଏ ଦେଖ ଶିବଜୀ ବଇଛି, ମହାଦେବ, କାର୍ତ୍ତିକେଶ୍ୱରଙ୍କ ବାପା ମହାଦେବ ବଇଛି ଏଠି। ଏ ଦେଖନ୍ତୁ ମନ୍ଦିର, ଏ ଠାକୁରାଣୀ ସବୁ ବଇଛି। ଏଇଟା କିଏ? ସବୁ ଠାକୁରାଣୀ ବଇଛି ଦେଖ। ଏ ବ୍ରହ୍ମାଜୀ ବଇଛି ଏପଟେ। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ଏପଟେ ପୁରା। ଆମେ ସିଧା ଚଢ଼ିଯିବୁ। ଦେଖ ମନ୍ଦିର। ଝିଅ ଭାଇ ବାବା, ଆମେ ମୋ ଝିଅ ଚଢ଼ିଯିବ ଏଥର। ଦେଖନ୍ତୁ, ଏଇ ଆଉ ଜଣେ କ'ଣ କରୁଛି। ହଁ, କେମିତି ଲାଗୁଛି? ହଁ, ଥକିଯିବ। ହଁ, ଖାଇକି ଆସିନ, ପୁରା ହାଲତ ଖରାପ ହେଇଯିବ ନାଇଁ? ଇଏ ଦେଖିନି, ସମସ୍ତେ ମୁହଁ କଳା ହେଇଗଲା। ସବୁଆଡ଼େ ଜଙ୍ଗଲ ନା ଚାରିପଟେ ଦେଖୁନୁ। ଓହୋ, କେତେ ସୁନ୍ଦର ଦେଖାଯାଉଛି ନାଇଁ? ଚାରିଆଡ଼େ ସବୁ ଜଙ୍ଗଲ। ଫଟୋ ହଉ ଉଠାବ। ହେ ଦେଖନ୍ତୁ, ଚଢ଼ି ଚଢ଼ି ଯାଉଛି ସିଡ଼ିରେ। ଦେଖନ୍ତୁ, ଏ ଆଉ ଇଏ ଦେଖ, ଆଏ ସାଙ୍ଗମାନେ, ଏବେ ଯାଉଛି। ଦେଖନ୍ତୁ ମାନେ କେମିତି ସିଡ଼ି ହେଇଛି, ଯେମିତି ଏମିତି ଯେଉଁ ସିଡ଼ି ହେଇଛି ନା, ଗୋଡ଼ ଭଳି ନାଇଁ, କଣ କଷ୍ଟ। ଦେଖନ୍ତୁ ଦେଖନ୍ତୁ, ଏତେ ଏଇ ସିଡ଼ି ଠିକ୍ ଅଛି ନାଇଁ? ପାଣିଟା ପୁରା ଏମିତି ହେଇଥିବ। ସିଡ଼ିଟା ବହୁତ ଭଲ, ଏଇ ଯେଉଁ ସିଡ଼ିଟା। ହଁ, ପୁରା ଏମିତି ହେଇଯାଉଛି। ମୋ ଝିଅ ଚଢ଼ି ପାରୁଛି ଭାବ। ହଁ, ତମେ କହୁଛ କଷ୍ଟ ଲାଗୁଛି। ମୋ ଝିଅ ଚଢ଼ି ଯାଉଛି ଆଉ ତମେ କ'ଣ କହୁଛ? କେତେ ସୁନ୍ଦର ହେଇଛି। ଆଗକୁ ଗଲେ ପୁରା ଇଏ ମରିବ ଏମିତି। ଏଠି ସିନା ମଜା ଲାଗୁଛି ଦେଖିବା ପାଇଁ, ଆଗକୁ ଦେଖିବ କ'ଣ ହବ। ଏ ଦେଖ କେତେ ଲୋକ ଯାଉଛନ୍ତି। ଆଉ ଇଆଡ଼େ ବି ପାହାଡ଼ ଜଙ୍ଗଲ ଇଆଡ଼େ ନାଇଁ, ଭଲ ଦେଖାଯାଉଛି। ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ। ହେଁ, ଏ ଡାଳିମ୍ବ ଗଛ ଭଳିଆ ଦେଖାଯାଉନି ଏଗୁଡ଼ା ସବୁ?
ନା, ସେଟା କଣ୍ଟା କୋଳି।
ହେଁ, କଣ୍ଟା କ'ଣ, ଡାଳିମ୍ବ ଗଛ ଭଳିଆ ଦେଖାଯାଉଛି। ହେଲେ ବହୁତ ଭଲ ଦେଖାଯାଉଛି ଏଗୁଡ଼ା ସବୁ ଗଛ, ଭଲ ଗଛ। ଚଢ଼ି ଯାଅ। ଆଉ ଜଣେ ଆଗେ ଆଗେ ବଇଛି। କ'ଣ ସେଠି ବଇଛି? ଆମେ ଫଟୋ ଉଠୁ, ତମେ ଆଗକୁ ପଳେଇ ଯାଇଛ ନାଇଁ? ହେଇ, ମୁହଁ ଫୁଲେଇ ଦେଇଛି। କ'ଣ ହେଲା ପୁଣି? ତମେ ରାଗ। ହଁ, ଏଇ ଦେଖ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମେ ମନ୍ଦିର ଯିବା ଛାଡ଼ିକି ଆମେ ଦେଖ ଫଟୋ ସୁଟିଂ କରୁଛୁ ଏଇଠି। ଦେଖନ୍ତୁ, ସବୁ ଫଟୋ ସୁଟିଂରେ ବ୍ୟସ୍ତ ଏମାନେ ସବୁ। ଏ ଚାଲ, ମନ୍ଦିର ବହୁତ ବହୁତ ଉପରେ, ଚାଲ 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 ଚାଲ। ଏ ଫଟୋ ସୁଟିଂରେ ବ୍ୟସ୍ତ ଏମାନେ, ବୁଝିଲେ? ମାନେ ଫଟୋ ସୁଟିଂ କରୁଛି। ମାମା ଫଟୋ ଉଠେଇଛି ବାବା। ହଁ, ମୋ ଧନ ଫଟୋ ଦେଖନ୍ତୁ ଯେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆହୁରି ଉପରେ ଯିବ ନା, ଆହୁରି ଅଧିକ ଭ୍ୟୁ ଦେଖାଯିବ। ଦେଖ, ଏତେ ଉପରେ ଯାଉଛି ସେତେ ଏମିତି ଖେଡ଼ା ଖେଡ଼ା ପୁରା ଷ୍ଟ୍ରେଟ୍ ହେଉଛି। ଦେଖନ୍ତୁ, ଓହୋ, ଏତିକି ଆସିକି କେତେ ଉଞ୍ଚା ଦେଖ ଆଇଲୁ, ଥକି ଗଲୁ। ନାଇଁ ନାଇଁ, ଉପରକୁ ଚାଲ, ତାପରେ ଦେଖାଯିବ। ଏବେ ଫଟୋ ଆଉ ନାହିଁ, ଖାଲି ଫଟୋ ଫଟୋ। ନାଇଁ ନାଇଁ ନାଇଁ, ଏ ନାଇଁ ନାଇଁ, ଏମିତି କ'ଣ ଫଟୋ। ଦେଖନ୍ତୁ, ଓହୋ, କେତେ ସୁନ୍ଦର ଦେଖାଯାଉଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ହେଇଗଲି, କେମିତି ଲାଗୁଛି? ହଁ, ଭଲ ଲାଗୁଛି। ଝାଳ ନାଳ ହେଇଛି, ଭଲ ଲାଗୁଛି। କାଇଁ ଖାଲି ଫଟୋ ଫଟୋ ନିଅ, ଖାଲି ସବୁବେଳେ ଫଟୋ ଫଟୋ। ବାରେ ଖରା ବି ହଉଛି, ଏମିତି ଗରମ ବି ଲାଗୁଛି। ଚଢ଼ି ଚାଲ ଉପରକୁ। ଏ ନୂଆ ମନ୍ଦିର ହେଇଛି ନା ଏଇଟା ଲାଗୁଛି? ହଁ, ନୂଆ ମନ୍ଦିର ବାବା। ହଁ, ଏଇଟା କାହା ମନ୍ଦିର? ହଁ, ଆମ ଝିଅ କହୁଛି ଆମ ମନ୍ଦିର। ବାବା, ଆମ ମନ୍ଦିର। ହଉ ହଉ ବାବା, ମୁଁ କରିଥିଲି ମନ୍ଦିର। ଆଉ କିଏ କରିଥିଲା? କିଏ? ମୋ ପୁଅ କହୁଛି ଆମ ମନ୍ଦିର। ପଚାରିଲେ ବାପା ମନ୍ଦିର ନା ଆମ ବାପା। ଏ ପୋକ, ଏ ଦେଖ ପୋକ କେତେ ବଡ଼। ଏ ବାବା ଲୋ, ଏ କ'ଣ? ଇଏ ବାବା, ପୋକ କେଡ଼େ ବଡ଼ ପୋକ ନୁହଁ? ଏ ଦେଖ, ଠାକୁର ବଇଛି ସେ ଉପରେ। ଗରମ ଲାଗୁଛି, ପାଣି ପିଇଦେବା ଆଉ ଟିକେ ପରେ। ହଁ ବାବା। ଏ ଓହୋ, ଧଇଁସଇଁ ହେଇଗଲା, ଏତେ ଗରମ। ଏ ଦେଖ, ଏଇଟା ମନ୍ଦିର। ହଁ, ଓହୋ, ଦେଖନ୍ତୁ ମୋ ଗେଲି, ଆମ ଝୁଅ ଥକି ଗଲେ ବଇଛି। କେମିତି ଲାଗୁଛି? ପହଞ୍ଚି ଦେବି ଦି ପାରୁଛି। ଆଇଛି ମନ୍ଦିରକୁ, ଛି ହଉଛି ଗୋଟେ। ଆଇଛୁ ଆମେ ମନ୍ଦିରକୁ, ଯିବୁ ଏତେ ବାଟ, ଥକିବନି କ'ଣ? ମୋ ଝୁଅ ଆଗେ ପଳୁଛି, ଝୁଅ ମା ଥକି ଯାଉଛି। କ'ଣ ହସ ନା ବାବା? ଦେଖ ମୋ ଝୁଅ ମତେ ନେଇ ବାବା ଆ ଆ ନା ବାବା। ଏ ବାବା, ମୋ ଝୁଅ ମନ୍ଦିର କଥା ଶୁଣିଲେ ମାନେ ବାୟା ହେଇଯାଏ ନା ବାବା? ନା ବାବା, ମୋ ଝୁଅ ଭକ୍ତ, ଠାକୁର ଭକ୍ତ ଖାଲି। ହଁ, ଏ ବା ହାତ ଧର, ହାତ ଧର। ହଁ, ଏ କେତେ ଯେତେ ପାଖ ଆଉଛି ସେତେ ଉପରେ ମନ୍ଦିର। ହଁ, ଚଢ଼ିବା ପାଇଁ ବହୁତ ଉପରେ ୟାର। ଏବେ ମୋ ଝିଅକୁ କାଖେଇ ନେଇଯାଇଛି। ଦେଖନ୍ତୁ କେତେ ଉପରେ, ଆହୁରି ଅଧା ଅଛି। ମୋ ଝିଅ କାଖେଇ ନେଇଯାଉଛି। ହଁ ବାବା, ଚାଲିବୁ ଆଗକୁ ଚାଲ, ଚାଲିବୁ ବାବା। ଏଇଠି ନୁହଁ, ଆମେ ପଳେଇ ଆଇଲୁ। ମୁଁ ମୋ ଝିଅ ପଳେଇ ଯାଇଛି ଆଗରେ, ଆଉ ସେମାନେ ସେପଟେ ରହି ଥକିକି ବସି ପଡ଼ି ସେପଟେ। ମୁଁ ମୋ ଝିଅ ପଳେଇ ଯାଇଛି ଆଗକୁ ଟିକେ। ଏ ଦେଖନ୍ତୁ କେତେ ଉପର। ମାମା ସେପଟେ ହେଇଯାଉଛି। ଆସୁ, ଆମେ ଯିବା। ଆମେ ବସ ଏଇଠି ବାବା, ବସ। ଥକିଗଲି, ଆହୁରି ଅଧା ଅଛି ନା ବାବା? ମୋ ଝିଅ ମନ୍ଦିର ଯିବା। ଠାକୁର ଯିବୁ, ଠାକୁର ଦେଖିବୁ। ହଁ, ଠାକୁ ଉପରେ ଅଛି ବାବା, ଉପରେ ଉପରେ, ମନ୍ଦିର ଉପରେ ଅଛି। ଆମେ ଦେଖିବା ଠାକୁର ନାମ କରିବୁ। ହଉ ହଉ। ହେ I ଦେଖ, ଧରିକି ଆଉଛି। ହେ ପ୍ରଭୁ, ପାଣି ପିଇବ ନା? ପାଣି ସବୁ ପିଇଦିଅ।
ହେଇ ନିଅ, ଥକିକି ପାଣି ପିଇବ। ସେମାନେ ସବୁ ବଇଛି। ଏ କାଇଁ ଏ ଠାକୁର ଅନା, ମୁଁ ଖୁସି ହେଇଯାଉଛି ଦେଖିବୁ ଠାକୁର। ଦେଖନ୍ତୁ ଆପଣ ମାନେ କେତେ ଠାକୁର ହେଇ ଦେଖନ୍ତୁ। ଆମେ ଠାକୁର ନାଇଁ ବାବା। ମୋ ଝିଅଟା ଖାଲି ଖୁସି ହେଇଯାଉଛି ଚଢ଼ି ଚଢ଼ି। ଆଉ ଦେଖି ଅଧଘଣ୍ଟା ଲାଗିଲା ବି ଚଢ଼ି ଯାଉଛନ୍ତି। ଦେଖନ୍ତୁ, ଓହୋ, ଥକିଗଲା ସବୁ। ଆଉ ଜଣେ ଆଗକୁ ଯାଉଛି ଡିଆଁ ମାରି ମାରି। ନାଇଁ ବାବା, ଠାକୁର କାଇଁ? ଏଇ ଠାକୁର ଦେଖୁଛି ମୋ ଝିଅ। ହଁ, ଉପରେ ଅଛି। ହଁ, ଆଉ ଟିକେ ଅଛି ଦେଖନ୍ତୁ, ଆଉ ଟିକେ ହେଲେ ଆମେ ଆମ ମଞ୍ଜିଲ ପହଞ୍ଚିବୁ। ଓହୋ, ଆଜି ଦିନ ସାରା ସକାଳେ ତ କିଛି ଖାଇନି ବି, ଆଉ ଥକି ଗଲୁଣି। ମୋ ଭଳିଆ ଲୋକ ଥକି ଯାଉଛି ତ ଏମାନେ କ'ଣ କରିବ? ହଁ ତ ମୁଁ ଥକି ଗଲି, ଆଉ ତମେ ସବୁ ହସ ଦାନ୍ତ ଦେଖାଉଛି ସବୁ। ହଁ, କୋଉ କୋଲଗେଟ୍ ଦାନ୍ତ ଘଷୁଛ କି ଏତେ ସଫା ଦେଖାଯାଉଛି? ସାର୍, ଆମେ କିଛି ଖାଉନୁ ତଥାପି ଦାନ୍ତ କଳା ଦେଖାଯାଉଛି। ଦେଖୁନ, ଦାନ୍ତ ହସିଲେ ଛିଲି ଛିଲି ଦେଖାଯାଉଛି। ବାବା, ବାବା, ଦାନ୍ତ ଘଷୁ। ଏ ଦେଖ, ଇଏ ସେଲ୍ଫି ମ୍ୟାନ୍, ଖାଲି ଯେତେବେଳେ ଦେଖ ସେଲ୍ଫି ଉଠାଉଛି। ହେଁ, ଦେଖନ୍ତୁ ସାଙ୍ଗମାନେ, ପୁରା ଧଇଁସଇଁ ହେଇଗଲାଣି। ଏ ଯେତେ ପାଖକୁ ଯାଉଛି ସେତେ ପୁରା ପୁରା ଏମିତି ଖଡ଼ା ପୁରା ପାହାଚ। ମୁଁ ଗଲି, ମୁଁ ଧରିକି ଆଣୁଛି। ମୋତେ କିଏ ଧରିବ? ଠିକ୍ ଅଛି, ହେ ଭଗବାନ, ତମେ ମୋତେ ଧର, ଉଠ। ଆଉ ଭଗବାନ, ତମେ ମୋ ହାତ ଧରି ନେଇଯାଅ। ତମେ ଆଉ ଯାଇଛ, ତମେ ମୋ ହାତ ଧରି ନେଇଯାଅ। ଏବେ ଚଢ଼ିଯିବ ଉପରେ। ଆମ ଝିଅ ଆଗକୁ ଯାଇଛି, ପଳେଇ ଦେଖେ, ଡାକୁଛି ମୋତେ ବାବା। ଓହୋ, କେତେ ଉପରେ ନୁହଁ? ମୋ ଧନଟା ପୁରା ଧଇଁସଇଁ ହେଇଯାଇଛି। ପାଗଟା ଭଲ, ପୁରା ଛାଇ ପାଗ। ଉପରେ ଥଣ୍ଡା ଲାଗୁନି? ଯେତେ ଉପରେ ସେ ଥଣ୍ଡା ଲାଗୁଛି। ଓହୋ, ଆଜି ଭଲ ହେଲା ମେଘ ପାଗ, ନହେଲେ ଗରମରେ କ'ଣ ହେଇଥାନ୍ତା କେଜାଣି। କ'ଣ ହେଲା? ଧଇଁସଇଁ ଲାଗୁଛି? ମୁଁ ଗେଲି ପୁରା ଧଇଁସଇଁ ହେଇଯାଉଛି ଲୋ। ଚାଲ ଚାଲ, ଆଉ ପଳେଇଲା ଉପରେ। ଭାଇ ଦେଖ, ପଳେଇ ଆଇଲି, ଆଉ ଅଳ୍ପ ବାଟ। ଏଇ ଦେଖ, ପଳେଇଲେ ମୋ ଝିଅ। ଦେଖନ୍ତୁ ଦେଖନ୍ତୁ, ଇଏ ତ ଖାଲି କ୍ୟାମେରାମ୍ୟାନ୍ ଆଉ ଖାଲି ଭିଡ଼ିଓ ବନାଉଛି। ମୋ ଭିଡ଼ିଓ ଟିକେ ବନାଅ। କ'ଣ ହେଲା? ହେଇଗଲା? ଆଉ ହବନି? କ'ଣ କହୁଛ? ଆଚ୍ଛା ଆଚ୍ଛା ଆଚ୍ଛା, ଆଗରେ ବସିବା। ହେ, ମୋ ଝିଅ ପଳେଇଲେ, ତମେ କ'ଣ ଆସିବନ? ମାନେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ, ହଁ, ମୋ ଝିଅ ଦେଖ ବାବା ମନ୍ଦିର। ହଁ, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ ଶିବଜୀ ତ୍ରିଶୂଳ। ଦେଖନ୍ତୁ ମନ୍ଦିର, ମନ୍ଦିର ଆଗ ଗେଟ୍ ଏଇଟା। କେତେ ଅଧ ଘଣ୍ଟା ନୁ 45 ମିନିଟ୍ ହେଲା ଚଢ଼ି ଚଢ଼ି ଆସି ପହଞ୍ଚିଲୁ। ଆଉ ମୋ ଝିଅ କାଖି ହେଲା ଏଠି। ଦେଖନ୍ତୁ, ଇଏ ହେଲା ମେନ୍ କବାଟ ଦୁଆର ହେଉଛି। ଦେଖନ୍ତୁ, ଓହୋ, ନୂଆ ମନ୍ଦିର ହେଇଛି, ଏବେ କାମ ହେଉଛି। ଦେଖନ୍ତୁ, ଏ କେତେ ଉଚ୍ଚା ଉଚ୍ଚା ପାହାଡ଼ ଏପଟେ। ହେ ଦେଖନ୍ତୁ, ଏବେ ଫାଇନାଲ୍ ଆମେ ପହଞ୍ଚିଗଲୁ ଉପରେ। ଫାଇନାଲ୍ ଆମେ ଉପରେ ପହଞ୍ଚିଗଲୁଣୁ। ଓହୋ, ଥକିଗଲି। ସବୁ ବସି ପଡ଼ନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଭିତରେ ପହଞ୍ଚିଗଲୁ, ପ୍ରବେଶ କରିସାରିଲୁ ମନ୍ଦିର ଭିତରେ। କେତେ ଲୋକ ଦର୍ଶନ କରିବାକୁ ଠିଆ ହେଇଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ଏବେ କାମ ବି ହେଉଛି ଏପଟେ, ମନ୍ଦିର କାମ ଚାଲିଛି ଏପଟେ। ଦେଖନ୍ତୁ, ମାନେ ଆମ 45 ମିନିଟ୍ ଚଢ଼ିଲା ପରେ ହିଁ ଉପରେ ଚଢ଼ିଲୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ମନ୍ଦିର ଭିତରେ, ମାନେ ଠାକୁର ଦର୍ଶନ କରିବା ପାଇଁ କେତେ ଲମ୍ବା ଲାଇନ୍। ସେପଟେ କ୍ୟାମେରା ଲାଗିଛନ୍ତି, ଦେଖିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଦେଖନ୍ତୁ ଭିତରେ, ଦେଖନ୍ତୁ, ଦେଖିଲେ ଆପଣମାନେ? ଦେଖନ୍ତୁ କେତେ ସୁନ୍ଦର, କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ହଁ, ଦେଖ କ'ଣ ହେଲା, ଇଏ ପୁରା ଝାଳେଇ ଯାଇଛି ବାବା, ତମେ ଝାଳେଇ ଗଲାଣି। ମାନେ ଦେଖନ୍ତୁ, ଏ ହେଲା ଶ୍ରୀକୃଷ୍ଣଙ୍କ ରଥ। ଦେଖିଲେ, ଏଇଠି ବନେଇଛନ୍ତି, ସେପଟେ ସମସ୍ତେ ବଇଛନ୍ତି। ଆଉ କେତେ ଦର୍ଶନ, ଆମେ ଏଠି ବଇ ଠିଆ ହେଇଛୁ ଆମେ ସବୁ। ଆମ ପୁଅ ଏଠି ଠିଆ ହେଇଛି। ବାବା, ଠାକୁର ଦେଖିଲୁ? ବାବା, ଠାକୁର କାଇଁ? ଏ ଠାକୁର କାଇଁ ବାବା, ଠାକୁର? ହଁ, ମୋ ଝିଅ ଏପଟେ ପାଦୁଆ ବାହାରୁଛି। ଏବେ ଆମ ମନ୍ଦିର ଭିତରେ ମାନେ ଶିବଜୀଙ୍କ ମୂର୍ତ୍ତିକୁ ମାନେ ଗାଧେଇ ନେଉଛନ୍ତି। ଏଠି ପାଦୁଆ ବାହାରୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଭକ୍ତମାନେ ବସିଛନ୍ତି। ଆଜି କେମିତି ଭଲ ଲାଗୁଛି? ଶାନ୍ତି ଲାଗୁଛି। ସଣ୍ଡେରେ ମାନେ ଗୋଟେ ଦିନ ଛୁଟି ହବ, ଏମିତି ବୁଲିଯିବ ନାଇଁ, ମଜା ନା?
ରୁମ୍ରେ ରହି ବୋରିଂ ହେଉଛି, ତ ଆମେ ବୁଲିବାକୁ ଆଇଛୁ। ଆଜି ଦିନଟା ପୁରା ଏମିତି କେମିତି କାଟିଛୁ, ଭଲ ଲାଗୁଛି। ମନ୍ଦିର ଆସିଲେ ମାନେ ଛୁଟି ହେଲେ ବୁଲିବା ଭଲ। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କେମିତି ନନା ପୂଜା କରୁଛନ୍ତି। ଏଇଟା ହେଲା ଅଶୋକ ସ୍ତମ୍ଭ ଅଛି। ଆମ ଜଗନ୍ନାଥ ମନ୍ଦିର ଯେମିତି ଅଛି, ଏମାନେ ଇଆଡ଼େ ସେମିତି ଅଛି। ସବୁ ଠାକୁର ଆଗରେ ଏମିତି ବହୁତ ବଡ଼। ଦେଖନ୍ତୁ, ନନା ଏପଟେ ପୂଜା କରୁଛନ୍ତି। ଦେଖନ୍ତୁ, ଓ କେତେ ସୁନ୍ଦର ଲାଗୁଛି। ଆସିବା କଥା ଯେବେ ଛୁଟି ହେବ, ମନ୍ଦିର କାଁ ସେମିତି ଯିବାକୁ ପଡ଼ିବ। ଭଲ ଲାଗୁଛି। କେତେ ଲୋକ ଭିଡ଼ ଦେଖନ୍ତୁ, ବହୁତ ଲୋକଙ୍କ ଭିଡ଼। ନନା ପୂଜା କରୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଯେ କେତେ ଭିଡ଼ ହେଇଛି। ଆମେ ବସିଛୁ, ଥକିଗଲୁ, କିଛି ଖାଇନି, ସେଥିପାଇଁ ବସିଛୁ ଏଠି। ଭୋକ ଲାଗୁଛି ଜୋରେ ନା? ଭୋକ ତ ଲାଗୁଛି, କିଛି ଖାଇନୁ। ବସିଛୁ ମନ୍ଦିର ଭିତରେ, କେତେ ଭିଡ଼। 12:30 ହେଲାଣି। ଆମେ ଆମର 4ଟା ବେଳେ ଟ୍ରେନ୍, ଥକିଗଲୁ, ନ ଖାଇକି ଥକିଗଲୁ। ଦେଖନ୍ତୁ, ସମସ୍ତେ ଥକିକି ବଇଛି ସମସ୍ତେ। ଆଉ ମୋ ଝିଅ ତ କ'ଣ ମାନେ ଆମର ମନ୍ଦିର ଦର୍ଶନ ସରିଯାଇଛି। ଏବେ ଆମେ ଘରକୁ ଯିବୁ। 12ଟା ବାଜିଛି, ଆମର 4ଟା ବେଳେ ହିଁ ଟ୍ରେନ୍। ତ ଆମେ 3-4 ଘଣ୍ଟା ଏଇଠି ହିଁ ବସିବୁ ମନ୍ଦିରରେ। ଦେଖନ୍ତୁ, ଏଇଠି ବସିବୁ ଆମେ, ଆଉ ଯିବୁନୁ। ଯେତେବେଳେ ଟାଇମ୍ ଟ୍ରେନ୍ ହିଁ ଯିବୁ, ଏଇଠି ଟ୍ରେନ୍ରେ ଯିବୁ, କାରଣ ତ ବସ୍ର ଯାଇ ହେବ କି ଠିକ୍ ନାହିଁ। ଫାର୍ଷ୍ଟ ଟାଇମ୍ ଇଆଡ଼େ ଆଇଛୁ, ସେଥିପାଇଁ ଆମେ ବସ୍ରେ ହିଁ ନ ଯାଇକି ଟ୍ରେନ୍ରେ ଯିବୁ। ଦେଖନ୍ତୁ, ଟ୍ରେନ୍ ରାସ୍ତା ସେପଟେ। ଦେଖନ୍ତୁ, ଟ୍ରେନ୍ ଯାଉଛନ୍ତି। ଏଇଟା ଲୋକାଲ୍ ଷ୍ଟେସନ୍, ସେଥିପାଇଁ ଏକ୍ସପ୍ରେସ୍ ରଖନ୍ତିନି, ତ ଲୋକାଲି ଟ୍ରେନ୍ ଆସିବ। 4ଟା ବେଳେ ଟ୍ରେନ୍, ସେତେ ପର୍ଯ୍ୟନ୍ତ ଆମେ ବସିବୁ। 4ଟାରୁ 6ଟାରେ ଆମେ ରୁମ୍ରେ ପହଞ୍ଚିବୁ। 6ଟା, 6:30, 7ଟା ହେଇଯିବ ରୁମ୍ରେ ପହଞ୍ଚିବୁ। ତାପରେ ସେଇଠି କିଛି ଖାଇ ପିଇ ଶୋଇବୁ। ତାପରେ କ'ଣ ତା ବସିବୁ ଏମିତି। ଦେଖନ୍ତୁ, ଏମାନେ ବଇଛି, ମୋ ଝିଅ ସେପଟେ ଯାଇଛି। ମାନେ ମନ୍ଦିର ଦର୍ଶନ ସରିଗଲା, ଆମେ ଯାଉଛୁ ଏବେ। ଆଉ ପରେ ଆମେ ଟ୍ରେନ୍ ଆସିବ, ଯିବୁ ଟ୍ରେନ୍ରେ। ଏବେ ଆମେ ଯାଉଛୁ। ଦେଖ, ମୋ ଝିଅ, ମୁଁ ଧରି ଡେଇଁ ଡେଇଁ ଯାଉଛି। ମୋ ଝିଅ ବହୁତ ଖୁସି ହେଇଯାଉଛି। ଦେଖନ୍ତୁ, ସମସ୍ତେ ସରିଗଲାଣି ତ ପୂଜା, ତ ସମସ୍ତେ ଯାଉଛନ୍ତି। ଭୋକ ଲାଗିଲାଣି, ଆଗେ ତଳକୁ ଓହ୍ଲେଇଲେ ଖାଇବୁ, ସେ ତଳକୁ ଓହ୍ଲେଇଲେ ଖାଇବୁ ସେପଟେ। ମୋ ଝିଅ ଗୀତ ଗାଇ ଗାଇ ଯାଉଛି। ଦେଖ, 5 ବାବା କହିବି, 1 2 5। ହଁ, 1 2 5। ତାପରେ ଓହୋ, ମାନେ ଗଲା ବେଳକୁ ଏତେ କଷ୍ଟ ହୁଏ ନା, ଚଢ଼ିଲା ବେଳକୁ ବହୁତ କଷ୍ଟ। ପାହାଚ ଓହ୍ଲେଇଲା ବେଳକୁ ଏମିତି ସିଧା ସାଇଁ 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 ଯିବ। ଏଇ ଦେଖ ନ, ଗଲାବେଳେ କଷ୍ଟ, ଆସିଲା ବେଳେ କଷ୍ଟ, ଆସିଲା ବେଳେ କଷ୍ଟ, ଗଲାବେଳେ କଷ୍ଟ ନାହିଁ, ଓହ୍ଲେଇଲା ବେଳେ ନା। ଦେଖିଲ, ମୋ ଝିଅ ତା ମାଆକୁ ଟାଣି ଟାଣି ଆଣୁଛି। କେତେ ଭଲ ଲାଗୁଛି ନା ସେଟା ଓହ୍ଲେଇବା ବେଳକୁ? ଚଢ଼ିଲା ବେଳକୁ ଯୋଉ କଷ୍ଟ ଲୋ ବାପା ଲୋ, ଧଇଁସଇଁ ହେଇଗଲା ମଣିଷ। ଏବେ କ'ଣ ଭୋକରେ କ'ଣ ହଉଛି? ଏଇଠି ଆଇଲୁ, ଗୋଡ଼ ଫୋଡ଼ ସବୁ ଥରିଲାଣି, ଗୋଡ଼ ଫୋଡ଼ ଥରିଲାଣି। ଏଠି ରେଷ୍ଟ କରୁଛୁ। ପୁଣି ଆହୁରି କେତେ ବାଟ ଅଛି ଆମେ ଯିବୁ। ଆମେ ସବୁ ବଇଛୁ, ଦେଖନ୍ତୁ, ରେଷ୍ଟ କରୁଛୁ ଏଠି। ପୁଣି ଓହ୍ଲେଇକି ଯିବୁ। ଆଉ ଗୋଡ଼ ହାତ ଥରୁଛି, କେତେ ଗହଳି ଯିବୁ ସେ ଡରରେ ଆମେ ଏଇଠି ବସିଛୁ। ଗୋଡ଼ ଥରୁନି ତମର? କ'ଣ କାହିଁ ଗୋଡ଼ ଥରୁଛି ନା ତମେ ଗୋଡ଼ ହଲଉଛ? ଗୋଡ଼ ଥରୁଛି। ଏ ବଇଛି। ଆଉ ଇଏ ତ ଖାଲି ଇନଷ୍ଟାଗ୍ରାମ ବାଲି, ଖାଲି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇ ଚାଲୁଛି ଆଉ ନାଇଁ। ଆମେ ତଳକୁ ଓହ୍ଲେଇ ସାରିଲୁଣି। ଦେଖନ୍ତୁ, ଯେଉଁ ଗେଟ୍ରେ ଏଣ୍ଟ୍ରି କରିଥିଲୁ, ସେଇ ଗେଟ୍ରେ ଓହ୍ଲେଇ ଗଲୁଣୁ। ଗୋଡ଼ ଫୋଡ଼ ବହୁତ ଥକିଗଲାଣି। ଚଢ଼ିବାକୁ ଯେତେ କଷ୍ଟ, ଓହ୍ଲେଇବାକୁ ସେତେ କଷ୍ଟ। ହଁ, ଦେଖନ୍ତୁ, ଫାଇନାଲ୍ ଆମେ ଚଢ଼ିଗଲୁ। ଦେଖ, ଓହ୍ଲେଇ ଗଲୁ, ଦେଖନ୍ତୁ। ଏବେ ଆମେ ଯିବୁ ସିଧା, କ'ଣ ଖାଇକି ଷ୍ଟେସନରେ ବସିବୁ, ତାପରେ ଆମେ ଘରକୁ ଯିବୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ନେଇ ନେଇଛି। ତ କିଛି ଖାଇବାକୁ ମିଳିନି, ସେଥିପାଇଁ ଆଇସ୍କ୍ରିମ୍ ହିଁ ଖାଉଛି। ଆଉ ଏଇଠି ଭାବିଥିଲି କ'ଣ ମିଳିବ, ଭାତ କ'ଣ ମିଳିବ, ମିଳିଲାନି, ସେଥିପାଇଁ ଆଇସ୍କ୍ରିମ୍ ନେଇ ଖାଇ ଖାଇ ଯାଉଛି। ମୋ ଝିଅ ବି ଦେଖ ଆଇସ୍କ୍ରିମ୍ ଖାଉଛି। ଇଏ ଦେଖ, ଇଏ ଖାଉନି, ପଇସା ନାହିଁ ବୋଲି ଖାଉନି ନା କ'ଣ କହିଲାନି? କିଣି ଦେଇଥାନ୍ତି। କ'ଣ ଖାଇଲନି? ଏ ନା ନା, ପଇସା ନାହିଁ ବୋଲି ଖାଉନି।
ନାଇଁ ଲୋ, ବାନ୍ତି ହେଇଯିବ ମୋର ସେଟା ଜମା ତ।
ଏ ପଇସା ନାହିଁ ବୋଲି ଖାଉନି।
ସେଥିପାଇଁ
ହଁ ଲୋ।
ନା ଲୋ।
କିନ୍ତୁ ପଇସା ନାହିଁ, ମୁଁ ଜାଣିପାରୁନି ତ ମନେ ନାହିଁ। ହେଁ ଏ ବାବା, ଆଇସ୍କ୍ରିମ୍ ଖାଉଛୁ? ଖାଇଦେ ଖାଇଦେ, ହଁ, ଦିହ ସାରା ମାରିଦେ।
ଏବେ ଯାଉଛୁ, ଫାଇନାଲି ଆମେ ଚାଲୁ। ମିଳିଲାନି ଆଜି, ସେଥିପାଇଁ ବ୍ରେଡ଼ ଖାଉଛି। ମୁଁ ଖାଇନି ବ୍ରେଡ଼, କିଏ ଖାଇବ? ଏ ଦେଖନ୍ତୁ, ଆମ ଝିଅ ଖେଳୁଛି ଆଉ ସେ ଏଠି ବଇଛି। କେମିତି ଲାଗୁଛି ବ୍ରେଡ଼? ବୋବିରି ଭଳିଆ ବଇଛି ସବୁ। ଭଲ ଲାଗୁନି? ଖାଇଲେ ଭଲ ଲାଗେ, ପେଟ ଭିତରେ ଗଲେ ଭଲ ଲାଗେ। ଭୋକ ଲାଗୁନଥିବ ଆଉ ଭୋକ ଲାଗିଲେ ଯାହା ଦେବ ଭଲ ଲାଗେ। ଦେଖ, ଖାଉଛନ୍ତି ସବୁ, ମୁଁ ଏଇଠି ବଇଛି ଖାଲି। ସାଙ୍ଗମାନେ, ଏବେ ଆମେ ଷ୍ଟେସନରେ ଆସିକି ଠିଆ ହେଇଛୁ। 2ଟା ବାଜିଛି, 4ଟାରେ ଟ୍ରେନ୍ ଆସିବ, ସେଥିପାଇଁ ଏଇଠି ବସିବାକୁ ପଡ଼ିବ। ତ ଟ୍ରେନ୍ ଆସିଲେ ଆମେ ଯିବୁ, ସେତେବେଳେ ବସିବୁ ଏଇଠି। ଦେଖନ୍ତୁ, ଏ ପ୍ଲାଟଫର୍ମ, ମଦୁକାରାଇ ଷ୍ଟେସନ କା ନାମ। ଏଇଠି ଆମେ ବଇଛୁ। ଏପଟେ ଆମ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ସେପଟେ ଷ୍ଟେସନରେ ବସିଲେ ତ ସେପଟେ ହିଁ ମନ୍ଦିର ଦେଖାଯାଏ। ଏମାନେ ସବୁ ଭିଡ଼ିଓ ବନେଇ ବନେଇ ଯାଉଛି। ଦେଖନ୍ତୁ, ଷ୍ଟେସନରେ କିଏ ନାହିଁ, ସୁନସାନ। ଲୋକାଲ ଷ୍ଟେସନ, ସେଥିପାଇଁ ଟ୍ରେନ୍ କମ୍ ଆସେ, ପ୍ରାୟ ଟାଇମ୍ ରହେ ନାହିଁ ଏଠି, ଲୋକାଲ ଷ୍ଟେସନ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବଇଛୁ ଏଇଠି, ଗୋଟେ ଜାଗାରେ ରେଷ୍ଟ କରୁଛୁ। ମନଟା ବି ଟିକେ ଟିକେ ବିନ୍ଧୁଛି। ଆମ ଝିଅ ଏଇଠି ଦେଖନ୍ତୁ। ହଁ, ଟ୍ରେନ୍ ଅଛି ଏବେ, ସେ ପାଲାଖାନା ଅଛି, ଆସିବ ଆଉ ଟିକେ ପରେ। ହଁ, ଆଉ ମୋ ଝିଅ ଦେଖନ୍ତୁ, କ'ଣ ବଦମାସ କରୁଛି ମୋ ଝିଅ ଦେଖ। ଆମେ ତ ଏଠି ବଇଛୁ ଆଉ। ହଁ, ଭଲ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି ବାବା। ହଁ, ଏଇଠି ଆମେ 2 ଘଣ୍ଟା ବସି ମୁଣ୍ଡଟା ବିନ୍ଧୁଛି ଟିକେ ଟିକେ। ଆଉ ମୁଣ୍ଡ ବିନ୍ଧୁଛି? ବିନ୍ଧୁନି? ହଁ, ମୁଣ୍ଡଟା ବିନ୍ଧୁଛି। ଆଉ ମୁଣ୍ଡ ଚିପି ଦିଅ ଟିକେ।